ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସଚେତନ ଶିବିର କାର୍ଯ୍ୟକ୍ରମ ଜିଲ୍ଲାର ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଯୋଗ ଦେଇଥିଲେ। ସିଡବ୍ଲ୍ୟୁସି ପ୍ରମୋଦ କୁମାର ରାଉଳ, ଡିସିପିଓ ଅରୁଣ କୁମାର ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ଏସ୍ଏଚ୍ଜି ଗ୍ରୁପ୍, ଅନେକ ଛାତ୍ରଛାତ୍ରୀ ଓ ଛୋଟ ଛୋଟ ଶିଶୁମାନେ ଶିବିରରେ ଯୋଗ ଦେଇଥିଲେ। ଗତ ନଭେମ୍ବର 1 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଶିଶୁ ସୁରକ୍ଷା ସଚେତନ ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ରାଜ୍ୟରେ 40 ଦିନ ପର୍ଯ୍ୟନ୍ତ ଗଡ଼ିବ। ତେବେ ସେହି ରଥ ଆସି ଗଜପତି ଜିଲ୍ଲାରେ ପହଞ୍ଚିଛି। ଏହି ରଥକୁ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏକ ଛୋଟ ଶିଶୁଙ୍କ ଦ୍ୱାରା ସ୍ୱାଗତ କରାଯିବା ସହ ମୁଖ୍ୟ ଅତିଥି ଓ ଉପସ୍ଥିତ ଥିବା ଅଧିକାରୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିଶୁ ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଶିଶୁ ବଞ୍ଚିବାର ଅଧିକାର, ଶିଶୁ ସୁରକ୍ଷାର ଅଧିକାର, ଶିଶୁ ବିକାଶର ଅଧିକାର ଏଭଳି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଯେପରି ରାଜ୍ୟବାସୀ ସଚେତନ ହୋଇପାରିବେ ତଥା ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଭଳି ଘୃଣ୍ୟ ପ୍ରଥାରୁ ଶିଶୁମାନଙ୍କୁ ନିବୃତ୍ତ ରଖିପାରିବେ, ସେ ବିଷୟରେ ସଚେତନ ହୋଇପାରିବେ, ଏହା ହିଁ ଶିବିରର ମୂଳ ଲକ୍ଷ୍ୟ। ଗଜପତିରୁ ବାଲାରାଜୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।